ପିଲାମାନେ, ଆଜି ଆମେମାନେ ସେଟ୍ର ପ୍ରକାରଭେଦ ବିଷୟରେ ଜାଣିବା। ସାଧାରଣତଃ ସେଟ୍ର ପ୍ରକାରଭେଦ ହିସାବରେ ସେଟ୍ ହେଉଛି 7 ପ୍ରକାର। ଗୋଟେ ହେଉଛି ସସୀମ ସେଟ୍, ଗୋଟେ ହେଉଛି ଅସୀମ ସେଟ୍, ଗୋଟେ ହେଉଛି ଶୂନ୍ୟ ସେଟ୍, ଗୋଟେ ହେଉଛି ଏକ ଉପାଦାନ ବିଶିଷ୍ଟ ସେଟ୍, ଗୋଟେ ହେଉଛି ସମ ଉପାଦାନ ବିଶିଷ୍ଟ ସେଟ୍, ଉପସେଟ୍, ଅଧିସେଟ୍। ଏଇ 7ଟି ସେଟ୍ ବିଷୟରେ ଆମେ ଗୋଟି ଗୋଟି କରି ପଢ଼ିବା। ପ୍ରଥମେ ଆସିବା, ମନେକର ମୁଁ ଗୋଟେ ସେଟ୍ ନେଲି। ଏଇ ସେଟ୍ରେ ମନେକର ମୁଁ ନେଲି 1, 2, 3, 4, ଏଇଭଳି ଉପାଦାନ ନେଲି। ଏଠାରେ ଉପାଦାନ ସଂଖ୍ୟା କେତେ ନା 4। ମନେକର ବି ଗୋଟେ ସଂଖ୍ୟା ସେଟ୍ ନେଲି ଯେଉଁଥିରେ ସମସ୍ତ ଗଣନ ସଂଖ୍ୟାକୁ ସ୍ଥାନିତ କଲି, ଗଣନ ସଂଖ୍ୟା। ତ ଏଇ ସେଟ୍କୁ ଆମେ ଲେଖିଲେ କେମିତି ଲେଖିବା ନା 1, 2, 3 ଏମିତି ଲେଖିଲେ। ବର୍ତ୍ତମାନ ୟାର ଉପାଦାନ ସଂଖ୍ୟା ଯଦି ଆମକୁ ପଚରାଯାଏ, ଆମେ କଣ କହିପାରିବା ଏଥିରେ କେତେଟି ଉପାଦାନ ଅଛି? ଆମେ ଯଦିଓ ଜାଣିଛେ ସମସ୍ତ ଗଣନ ସଂଖ୍ୟାର ଶେଷ ନାହିଁ, ତେଣୁକରି ଆମର ଏହାର ଉପାଦାନ ସଂଖ୍ୟା ଆମ ପାଇଁ ଅଜଣା, ବୋଲେ ଅଗଣ୍ୟ, ଆମେ ଗଣିପାରିବା ନାହିଁ। ମନେକର ସି ଗୋଟେ ସେଟ୍ ହେଲା ଇଂରାଜୀ ସ୍ୱରବର୍ଣ୍ଣର ସେଟ୍, A, E, I, O, U। ତ ଏଠାରେ ଉପାଦାନ ସଂଖ୍ୟା ଆମେ ଜାଣିପାରୁଛେ କେତୋଟି ନା 5ଟି। ମନେକର ଡି ଗୋଟେ ସେଟ୍ ଦେଲା, ଯୋଉ ସେଟ୍ରେ ସମସ୍ତ ଭାରତୀୟଙ୍କର ସେଟ୍। ଏଠାରେ ଆମେ ଉପାଦାନ ସଂଖ୍ୟା ଗଣିପାରିବା କି? ଯେହେତୁ ଆମେ ଗୋଟି ଗୋଟି କରି ସମସ୍ତ ଭାରତୀୟଙ୍କୁ ଗଣିପାରିବା ନାହିଁ, ୟାର ଉପାଦାନ ସଂଖ୍ୟା ମଧ୍ୟ ଅଗଣ୍ୟ। ଏଥିରୁ ଆମେ ଲକ୍ଷ୍ୟ କରିବା, ଏଇ ଉଦାହରଣ ମାନଙ୍କୁ ଲକ୍ଷ୍ୟ କରିବା ଯେ ଆମେ ଆଗରୁ କେତେ ଗୁଡ଼ିଏ ଉଦାହରଣ ଅଛି ବା କେତେ ଗୁଡ଼ିଏ ସେଟ୍ ଅଛି ଯାହାର ଉପାଦାନ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଗଣିପାରୁଛେ, ଆଉ କେତେ ଗୁଡ଼ିଏ ଉଦାହରଣ ଅଛି ଯାହାର ଉପାଦାନ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଗଣିପାରୁନାହିଁ। ତ ଯେଉଁ ସେଟ୍ର ଉପାଦାନ ମାନଙ୍କୁ ଆମେ ଗୋଟି ଗୋଟି କରି ଗଣିପାରୁଛେ, ସେଇ ସେଟ୍କୁ ଆମେ ସସୀମ ସେଟ୍ ବୋଲି କହିବା। ସେଇଭଳି ଭାବରେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଗଣି ପାରୁନା, ସେଇ ସେଟ୍କୁ ଆମେ ଅସୀମ ସେଟ୍ ବୋଲି କହୁଛେ। ତ ମନେ ରଖିବା ଏଇଟା। ତ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗଣି ହୁଏ ତାହା ସସୀମ ସେଟ୍, ଅନ୍ୟଥା ଉପାଦାନ ମାନଙ୍କୁ ଗଣି ନହେଲେ ତାହା ଅସୀମ ସେଟ୍। ବର୍ତ୍ତମାନ ଆମେ ଶୂନ୍ୟ ସେଟ୍ କ'ଣ ତା ବିଷୟରେ ଜାଣିବା। ଶୂନ୍ୟ ସେଟ୍, ଆଚ୍ଛା ପିଲାମାନେ କହିଲ, ଶୂନ୍ୟ ମାନେ କହିବା କ'ଣ ଆମେ ବୁଝୁଛେ? ଶୂନ୍ୟ ମାନେ କିଛି ନାହିଁ। ତା ମାନେ ଶୂନ୍ୟ ସେଟ୍ କହିଲେ ଆମେ କ'ଣ ବୁଝିବା? ପ୍ରଥମେ ଆମେ ଗୋଟେ ଉଦାହରଣ। ଆଜି ଆମେ ମାନେ ବର୍ତ୍ତମାନ ଶୂନ୍ୟ ସେଟ୍ ବିଷୟରେ ଜାଣିବା। ମୋ ପାଖରେ 3ଟି ବାଉଲ ଅଛି। ଏଇ 3ଟି ବାଉଲକୁ ଯଦି ମୁଁ ଗୋଟେ ଗୋଟେ ସେଟ୍ ବୋଲି ଭାବିନିଏ ଆଉ ମାଛମାନଙ୍କୁ ତାର ଉପାଦାନ ବୋଲି ଭାବିନିଏ, ତାହେଲେ ଆମେ ଦେଖିବା ଯେ ପ୍ରଥମ ପାତ୍ରରେ 4ଟି ମାଛ ଅଛି, ତାମାନେ ଏଠି ଉପାଦାନ ଅଛନ୍ତି 4, ତାମାନେ ଏଇ ସେଟ୍ର ଉପାଦାନ ସଂଖ୍ୟା ହେଉଛି 4। ଦ୍ୱିତୀୟ ପାତ୍ରରେ ଦେଖ 3ଟି ମାଛ ଅଛି, ତାହେଲେ ମାଛ ସଂଖ୍ୟା 3, ଉପାଦାନ ତାହେଲେ 3, ତାମାନେ ଏଇ ସେଟ୍ରେ 3ଟି ଉପାଦାନ ଅଛି। ସେଇଭଳି ତୃତୀୟ ପାତ୍ରରେ ମାଛ ଆଦୌ ନାହାନ୍ତି, ତାମାନେ ଏଠାରେ ଉପାଦାନ ସଂଖ୍ୟା 0, ତାମାନେ ଏଇ ସେଟ୍ଟି ହେଉଛି ଶୂନ ଉପାଦାନ ବିଶିଷ୍ଟ ସେଟ୍। ଯୋଉ ସେଟ୍ର ଉପାଦାନ ସଂଖ୍ୟା 0 ଥାଏ, ଆମେ ସେଇ ସେଟ୍କୁ ଶୂନ୍ୟ ସେଟ୍ ବୋଲି କହିଥାଉ। ସେଇଭଳି ଆମେ ଉଦାହରଣ ନେଇପାରିବା, ମନେକର 1 2 ଭିତରେ ଥିବା ଗଣନ ସଂଖ୍ୟାର ସେଟ୍। ଆମେ ଜାଣିଛେ 1 ଆଉ 2 ଭିତରେ କୌଣସି ଗଣନ ସଂଖ୍ୟା ନାହିଁ, ତାମାନେ ଏହା ଅସମ୍ଭବ, ଏହାର ଉପାଦାନ ସଂଖ୍ୟା ବି 0 ହେଇଯିବ, ଅର୍ଥାତ୍ ଏହା ଶୂନ୍ୟ ସେଟ୍ର ଗୋଟିଏ ଉଦାହରଣ। ମନେକର ମୁଁ କହିବି ଆକାଶରେ ଉଡୁଥିବା ବଳଦମାନଙ୍କର ସେଟ୍। ବଳଦମାନେ ତ କେବେ ଆକାଶରେ ଉଡ଼ି ପାରିବେନି, ଆକାଶରେ ଉଡ଼ି ପାରିବେ କି? ତ ଉଡ଼ି ପାରିବେନି, ତା ମାନେ ଏହା ମଧ୍ୟ ଗୋଟିଏ ଶୂନ୍ୟ ସେଟ୍।
କହିପାରିବି ଥଣ୍ଟ ଥିବା ମଣିଷମାନଙ୍କର ସେଟ୍। ଏହା ବି ସମ୍ଭବ ନୁହେଁ, କାରଣ କୌଣସି ମଣିଷଙ୍କର ଥଣ୍ଟ ନଥାଏ। ତାହେଲେ ଏହା ବି ଶୂନ୍ୟ ସେଟ୍ର ଗୋଟେ ଉଦାହରଣ। ମନେକର ମୁଁ କହିବି ବାଳିକା ବିଦ୍ୟାଳୟରେ ପଢୁଥିବା ବାଳକମାନଙ୍କର ସେଟ୍। ବାଳିକା ବିଦ୍ୟାଳୟରେ ପଢୁଥିବା ବାଳକମାନଙ୍କର ସେଟ୍। ଏହା ବି ସମ୍ଭବ ନୁହେଁ, ଅର୍ଥାତ୍ ବାଳିକା ବିଦ୍ୟାଳୟରେ ବାଳକଙ୍କର ସଂଖ୍ୟା 0, ତେଣୁକରି ଏହା ମଧ୍ୟ ଶୂନ୍ୟ ସେଟ୍ର ଗୋଟେ ଉଦାହରଣ। ଆମେ ଏଇ ଶୂନ୍ୟ ସେଟ୍କୁ ସାଧାରଣତଃ ଏଇଭଳି ଭାବରେ ଶୂନ୍ୟ କୁଟିଳ ବନ୍ଧନୀ କିମ୍ବା ଏଇଭଳି ଶୂନ ଦେଇ ତା ପେଟରେ ଏମିତି ଗାର ଦେବା, ଏଟାକୁ କୁହନ୍ତି ଫାଏ। ଏଇଭଳି ଫାଏ ଚିହ୍ନ ଦ୍ୱାରା ସୂଚିତ କରିଥାଉ। ଏଇ ଚିହ୍ନକୁ ମନେ ରଖିବା ଆମେମାନେ। ଏଇ ଚିହ୍ନର ନାଁ ହେଉଛି ଫାଏ। ଏହା ଶୂନ୍ୟ ସେଟ୍କୁ ସୂଚେଇବା ପାଇଁ ଏଇ ଚିହ୍ନକୁ ଆମେ ବ୍ୟବହାର କରିପାରିବା, ନହେଲେ ଏଇ ଶୂନ୍ୟ କୁଟିଳ ବନ୍ଧନୀକୁ ମଧ୍ୟ ବ୍ୟବହାର କରିପାରିବା। ବର୍ତ୍ତମାନ ଆମେ ଜାଣିବା ଏକ ଉପାଦାନ ବିଶିଷ୍ଟ ସେଟ୍। ଏକ ଉପାଦାନ ବିଶିଷ୍ଟ ସେଟ୍ ତା ନାଁରୁ ଆମେ ଜାଣିପାରୁଛେ ଯେ ନିଶ୍ଚିତ ରୂପେ ସେଇ ସେଟ୍ରେ ଗୋଟିଏ ଉପାଦାନ ଧାରଣ କରିଥିବ। ଏକ ଉପାଦାନ ବିଶିଷ୍ଟ ସେଟ୍। ମନେକର ଏଇ ଗୋଟେ ସେଟ୍ ଅଛି, ଏଇ ସେଟ୍ର ଉପାଦାନ କେବଳ 1 ଅଛି, କିମ୍ବା ବି ଗୋଟେ ସେଟ୍ ଅଛି, ତାର ଉପାଦାନ ସଂଖ୍ୟା ଖାଲି ଏ ଅଛି। ଏମିତି ଗୋଟିଏ ଯଦି ଗୋଟେ ସେଟ୍ର ଉପାଦାନ ଥିବ, ତାହେଲେ ସେଇ ସେଟ୍କୁ ଆମେ ଏକ ଉପାଦାନ ବିଶିଷ୍ଟ ସେଟ୍ ବୋଲି କହିପାରିବା। ତାପରେ ଆସିଲା ସମ ଉପାଦାନ ବିଶିଷ୍ଟ ସେଟ୍। ମନେକର ମୁଁ ଗୋଟେ ସେଟ୍ ଲେଖିଲି ଏ ସେଟ୍, ଯାହାର ଉପାଦାନ ହେଲେ 1, 2, 3। ବି ଗୋଟେ ସେଟ୍ ଲେଖିଲି, ତାର ଉପାଦାନ ହେଲେ 2, 1, 3। ମନେକର ସି ଗୋଟେ ସେଟ୍ ଲେଖିଲି, ତାର ଉପାଦାନ ହେଲେ 3, 2, 1। ଏଇ ତିନୋଟି ସେଟ୍କୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ପ୍ରତ୍ୟେକ ସେଟ୍ରେ ଉପାଦାନ ସଂଖ୍ୟା ସମାନ। ଉପାଦାନ ସଂଖ୍ୟା କେତେ ନା 3। ପୁଣି ଉପାଦାନ ଗୁଡ଼ିକ ମଧ୍ୟ ପ୍ରତ୍ୟେକ ସେଟ୍ରେ ସମାନ ଉପାଦାନ ଅଛନ୍ତି। ବୋଲେ ଏଇ ସେଟ୍ରେ ଯେଉଁ 1, 2, 3 ଅଛି, ବି ସେଟ୍ରେ ମଧ୍ୟ ସେଇ 1, 2, 3 ଅଛି, ସି ସେଟ୍ରେ ମଧ୍ୟ ସେଇ 1, 2, 3 ଅଛି। କେବଳ ତଫାତ୍ ଏତିକି ଯେ ସେମାନଙ୍କର କ୍ରମରେ ଅଦଳ ବଦଳ ହେଇଛି। ତ କ୍ରମରେ ଅଦଳ ବଦଳ ହେଲେ ମଧ୍ୟ ଯେହେତୁ ଉପାଦାନ ସଂଖ୍ୟା ସେ ସମାନ ଏବଂ ସେମାନଙ୍କର ଉପାଦାନ ଗୁଡ଼ିକ ସମାନ ଅଛି, ତ ଏଇଭଳି ସେଟ୍କୁ ଆମେ ସମାନ ଉପାଦାନ ବିଶିଷ୍ଟ ସେଟ୍ ବୋଲି କହିଥାଉ। ବର୍ତ୍ତମାନ ଜାଣିବା ଉପସେଟ୍ କ'ଣ। ବର୍ତ୍ତମାନ ଆମେ ଉପସେଟ୍ ଓ ଅଧିସେଟ୍ ବିଷୟରେ ଜାଣିବା। ମନେକର ମୋ ପାଖରେ ଗୋଟେ ସେଟ୍ ଅଛି ଏ ସେଟ୍, ଯାହାର ଉପାଦାନ ହେଉଛନ୍ତି 1, 2, 3, 4, 5। ଆଉ ବି ଗୋଟେ ସେଟ୍ ଅଛି ଯାହାର ଉପାଦାନ ହେଉଛନ୍ତି 1, 2, 3। ଏଠି ଆମେ ଯଦି ଲକ୍ଷ୍ୟ କରିବା, ଦେଖିବା ଏ ସେଟ୍ରେ ଯୋଉ ଯୋଉ ଉପାଦାନ ଅଛନ୍ତି, ବି ସେଟ୍ରେ ସେଇ ଉପାଦାନ ଗୁଡ଼ିକର ମଧ୍ୟ ଅଛନ୍ତି। ତ ଏ ସେଟ୍ରେ ଯୋଉ ଉପାଦାନର ସମଷ୍ଟି, ବି ସେଟ୍ ତାର କିଛି ଅଂଶ ଉପାଦାନ ତା ଦେହରେ ସ୍ଥାନିତ ହୋଇଛନ୍ତି। ଅର୍ଥାତ୍ ବି ସେଟ୍ ଏ ସେଟ୍ରୁ କିଛି ଅଂଶ ଧାରଣ କରିଛି। ଏଇଭଳି ଭାବରେ ଯଦି ବି ସେଟ୍ର ଏ ସେଟ୍ର ଉପାଦାନ ବି ସେଟ୍ ଧାରଣ କରିଥାଏ ବା ଏ ସେଟ୍ର କିଛି ଅଂଶ ବି ସେଟ୍ ଧାରଣ କରିଥାଏ, ତାହେଲେ ଆମେ ସେ ଏଠି କହିପାରିବା ଯେ ବି ସେଟ୍ ଏ ସେଟ୍ର ଉପସେଟ୍। ଅର୍ଥାତ୍ ଉପସେଟ୍ କହିଲେ ଆମେ ବୁଝୁ ଏଇଆ ଯେ ଯଦି ଗୋଟିଏ ସେଟ୍ର କିଛି ଅଂଶ ଅନ୍ୟ ଗୋଟିଏ ସେଟ୍ ବହନ କରିଥାଏ, ତାହେଲେ ବହନ କରିଥିବା ସେଟ୍କୁ ଆମେ ପୂର୍ବ ସେଟ୍ର ଉପସେଟ୍ ବୋଲି କହିଥାଉ। ଏଠାରେ ଯେମିତି ଏ ସେଟ୍ର କିଛି ଅଂଶ ବି ଧାରଣ କରୁଛି, ତେଣୁକରି ବି ସେଟ୍କୁ ଏ ସେଟ୍ର ଉପସେଟ୍ ବୋଲି କୁହାଯାଏ। ତ ଉପସେଟ୍ କହିଲେ ଆମେ ବୁଝୁ ଗୋଟିଏ ସେଟ୍ର କିଛି ଅଂଶ ଧାରଣ କରିଥିବା ସେଟ୍କୁ। ଏଇ ଉପସେଟ୍କୁ ଆମେମାନେ ସାଧାରଣତଃ ଏଇଭଳି ଚିହ୍ନ ଦ୍ୱାରା ସୂଚିତ କରିଥାଉ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ସେଟ୍ ନେବା, ସି ସେଟ୍। ଏଇ ସି ସେଟ୍ର ଉପାଦାନ ହେଉଛନ୍ତି 1, 2, 3, 4, 5। ବର୍ତ୍ତମାନ ଦେଖିବା ଯେ ସି ସେଟ୍ ଏ ସେଟ୍ର ଗୋଟେ ଉପସେଟ୍ ହେଉଛି କି ନାହିଁ। ଦେଖିବା ଏ ସେଟ୍ରେ ଯୋଉ ଯୋଉ ଉପାଦାନ ଅଛନ୍ତି, ସି ସେଟ୍ରେ ମଧ୍ୟ ସେଇ ସେଇ ଉପାଦାନ ଅଛନ୍ତି। ତା ମାନେ ଏ ସେଟ୍ର ଗୋଟେ ଅଂଶ ସି ସେଟ୍, ତା ମାନେ ଏ ଜାଗାରେ ସି ମଧ୍ୟ ସବସେଟ୍ ଅଫ ଏ ହେଇପାରିଛି। ବର୍ତ୍ତମାନ ଆମେ ଏଠି ଲକ୍ଷ୍ୟ କରିଥିଲେ ଯେ ବି ସବସେଟ୍ ହେଇଥିଲା ଏ ର, ଏ ଜାଗାରେ ଲକ୍ଷ୍ୟ କଲେ ସି ମଧ୍ୟ ସବସେଟ୍ ହେଲା ଏ ର। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଉଠେ ଯେ ବି ଯଦି ସବସେଟ୍ ହେଲା ଏ ର, ତାହେଲେ ଏ କଣ ସବସେଟ୍ ବି ର ହେଇପାରିବ କି? ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଆମ ସେଟ୍କୁ। ଏ ସେଟ୍ର ଉପାଦାନ ଗୁଡ଼ିକ 1, 2, 3, 4, 5, ବି ସେଟ୍ର ଉପାଦାନ ଗୁଡ଼ିକ 1, 2, 3। ବର୍ତ୍ତମାନ ବି ସେଟ୍ରେ ଯୋଉ ଯୋଉ ଉପାଦାନ ଅଛନ୍ତି, ଏ ସେଟ୍ରେ ସେଇ ସେଇ ଉପାଦାନ ଅଛନ୍ତି, କିନ୍ତୁ ଏ ସେଟ୍ରେ ବି ସେଟ୍ ଅପେକ୍ଷା ଆଉ କିଛି ଉପାଦାନ ଅଛନ୍ତି ଯାହାକି ବି ସେଟ୍ରେ ନାହିଁ। ତେଣୁ ବି ସେଟ୍ ଏ ସେଟ୍ ବି ସେଟ୍ର ଉପସେଟ୍ ହେଇପାରିବ ନାହିଁ। ତ ଯଦି ବି ସେଟ୍ ଏ ସେଟ୍ ବି ସେଟ୍ର ଉପସେଟ୍ ହେଇପାରିବ ନାହିଁ, କାହିଁକି ହେଇପାରିବନି ନା ଏ ସେଟ୍ ଯେହେତୁ ବି ସେଟ୍ ଠାରୁ ବଡ଼, ତାମାନେ ବି ସେଟ୍ ଏ ସେଟ୍ର କିଛି ଅଂଶକୁ ଧାରଣ କରିଛି। ତ ଏଇ ଜାଗାରେ ଏ ସେଟ୍ ବି ସେଟ୍ର ଅଧିସେଟ୍ ହେଇଯାଏ ବା ଏ ସେଟ୍କୁ ବି ସେଟ୍ର ଅଧିସେଟ୍ ବୋଲି କୁହାଯାଏ। ଏଇ ଅଧିସେଟ୍କୁ ଆମେ ସାଧାରଣତଃ ଏଇଭଳି ଚିହ୍ନ ଦ୍ୱାରା ଅଧିସେଟ୍କୁ ଆମେମାନେ ସୂଚିତ କରେଇଥାଉ। ବର୍ତ୍ତମାନ ଦେଖିବା ଯେ ଯେହେତୁ ସି ସେଟ୍ ଏ ସେଟ୍ର ଉପସେଟ୍ ହେଇପାରୁଛି, ବର୍ତ୍ତମାନ ଦେଖିବା ଏ ସେଟ୍ ସି ସେଟ୍ର ଉପସେଟ୍ ହେଇପାରୁଛି କି ନାହିଁ। ଯଦି ଆମେ ଦୁଇଟି ଉଦାହରଣ ସେଟ୍କୁ ଭଲ ଭାବରେ ଲକ୍ଷ୍ୟ କରିବା, ଏ ସେଟ୍ରେ ଯାହା ଯାହା ଅଛି ସି ସେଟ୍ରେ ସେଇ ସେଇ ଉପାଦାନ ଅଛନ୍ତି। ତ ଏ ସେଟ୍ର ଉପାଦାନ ସଂଖ୍ୟା ସି ସେଟ୍ର ଉପାଦାନ ସଂଖ୍ୟା ସମାନ। ଏ ସେଟ୍ରେ ଥିବା ସମସ୍ତ ଉପାଦାନ ସି ସେଟ୍ରେ ଥିବା ସମସ୍ତ ଉପାଦାନ ସହିତ ସମାନ ଅଛି, ଅର୍ଥାତ୍ ଏ ସେଟ୍ ମଧ୍ୟ ଏ ସେଟ୍ ସବସେଟ୍ ହେବ ସି। ବର୍ତ୍ତମାନ ସେଠି ଏଠାରେ ଆମେ ଲେଖିଥିଲେ ସି ସେଟ୍ ସବସେଟ୍ ହେଲା ଏ ସେଟ୍, ଏଠି ପାଇଲେ ଏ ସେଟ୍ ସବସେଟ୍ ହେଲା ସି ସେଟ୍, ଅର୍ଥାତ୍ ଏ ସେଟ୍ ଇକ୍ୱାଲ ସି ସେଟ୍। ଆଉ ଗୋଟିଏ ଚିତ୍ର ମାଧ୍ୟମରେ ଦେଖିଲେ ଆମେ ଭଲ ଭାବରେ ଜାଣିପାରିବା। ମନେକର ମୋ ପାଖରେ ଏଇ ସେଟ୍, ଏ ସେଟ୍ରେ ଉପାଦାନ ଅଛନ୍ତି 1, 2, 3, 4, 5। ବି ସେଟ୍ର ଉପାଦାନ ମନେକର ଆମର ଥିଲେ 1, 2, 3, ଏଇଟା ହେଲା ବି ସେଟ୍। ତ ଏଇ ଚିତ୍ରକୁ ଦେଖିଲେ ଆମେ ଜାଣିପାରୁଛେ ଯେ ଏ ସେଟ୍ ଭିତରେ ହିଁ ସି ସେଟ୍ ରହୁଛି, ତା ମାନେ ଏ ସେଟ୍ ଭିତରେ ହିଁ ବି ସେଟ୍ଟି ରହୁଛି, ତା ମାନେ ବି ସେଟ୍ କିଛି ଅଂଶ ଏ ସେଟ୍ର ବହନ କରିଛି। ତ ଏ ଜାଗାରେ ଏ ସେଟ୍ର ଗୋଟେ ସବସେଟ୍ ହେଉଛି ବି ସେଟ୍, ଆଉ ବି ସେଟ୍ର ସୁପର ଏ ବି ସେଟ୍ର ସୁପର ସେଟ୍ ହେଉଛି ଏ ସେଟ୍। ସୁପର ସେଟ୍ର ମତଲବ ହେଉଛି କ'ଣ ନା ଅଧିସେଟ୍। ଏଇଟା ହେଉଛି କ'ଣ ନା ଉପସେଟ୍। ବି ସେଟ୍ ଏ ସେଟ୍ର ଉପସେଟ୍, ଏ ସେଟ୍ ବି ସେଟ୍ର ଅଧିସେଟ୍। ତ ଏଇ ଚିତ୍ର ମାଧ୍ୟମରେ ଆମେ ଜାଣିପାରିଲେ ଯେ କେମିତି ଏ ସେଟ୍ ବି ସେଟ୍ର ଅଧିସେଟ୍ ହେଇପାରୁଛି ଆଉ ବି ସେଟ୍ ଏ ସେଟ୍ର ଉପସେଟ୍। ବର୍ତ୍ତମାନ ଆମକୁ ସହଜ ହେବା ପାଇଁ ଆମେ ଏଇ ଜିନିଷଟିକୁ ମନେ ରଖିବା। ସବସେଟ୍ ଚିହ୍ନ ହେଲା, ସବସେଟ୍ ଚିହ୍ନର ବାମ ପାର୍ଶ୍ୱରେ ଯିଏ ରହିବ ସିଏ ହେଉଛି ଉପସେଟ୍, ସବସେଟ୍ ଚିହ୍ନର ଡାହାଣ ପାଖରେ ଯିଏ ରହିବ ଅଧିସେଟ୍। ବର୍ତ୍ତମାନ ଯଦି ଆମେ ଏଇ ଉଦାହରଣକୁ ଦେଖିବା, ଏଇ ଉଦାହରଣରେ ବି ସେଟ୍ ଏ ସେଟ୍ର ସବସେଟ୍, ତାମାନେ ବି ସବସେଟ୍ ଏ। ଏଇ ଜାଗାରେ ବି ହେଉଛି ଉପସେଟ୍ ଏବଂ ବି ଉପସେଟ୍ର ଏ ହେଉଛି ଅଧିସେଟ୍, ତାମାନେ ଏ ସୁପରସେଟ୍ ହେଉଛି ବି ଆଉ ବି ସବସେଟ୍ ହେଉଛି ଏ। ଏଥର ଆମେ ଭଲ ଭାବରେ ଜାଣିପାରିଲେ ଯେ ସେଟ୍ର ପ୍ରକାରଭେଦ ବିଷୟରେ। ତ ଆମେ କ'ଣ ଆଜି ଶିଖିଲେ ନା ସେଟ୍ର ପ୍ରକାରଭେଦ।
ଯେ ସେଟ୍କୁ ଆମେ ସାତ ଭାଗରେ ବିଭକ୍ତ କରୁଛେ: ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍, ଏକ ଉପାଦାନ ବିଶିଷ୍ଟ ସେଟ୍, ସମ ଉପାଦାନ ବିଶିଷ୍ଟ ସେଟ୍, ଉପସେଟ୍ ଏବଂ ଅଧିସେଟ୍।